ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚିଛି ନୟାଗଡ଼ ଜିଲ୍ଲା ନୟାଗଡ଼ ସଦର ବ୍ଲକରେ। ନଦୀ ଗୋଟେ ବହିଯାଉଛି ପାଖରେ, କୁସୁମୀ ନଦୀ। କୁସୁମୀ ନଦୀର ବନ୍ଧକୁ ଲାଗିକିରି ଗୋଟେ କଦଳୀ ଫାର୍ମ ଭିତରେ ମୁଁ ଅଛି। ମୁଁ ଚାହିଁବି କି ଯେଉଁ ଭାଇଙ୍କୁ ଭିଡ଼ିଓରେ ଆପଣ ଦେଖୁଛନ୍ତି, ସେ ଭାଇ ନିଜେ ତାଙ୍କର ପରିଚୟ ଦିଅନ୍ତୁ ଆଉ କାହିଁକି ସେ କଦଳୀ ଚାଷକୁ ଆସିଛନ୍ତି। ତାଙ୍କର ଅଲଗା ବିଜନେସ୍ ବି ଅଛି, ସେ ନିଜେ କ୍ୱାଲିଫାଏଡ଼୍ ମଧ୍ୟ। କୁହନ୍ତୁ ଭାଇ, ଆପଣ ପୁରା ନାଁଟା?
ନମସ୍କାର, ମୋ ନାଁ ସନ୍ତୋଷ କୁମାର ମହାନ୍ତି। ଆଉ ଆମ ଘର ହେଲା ସରପଡ଼ା, ଆମ ଜିଲ୍ଲା ହେଲା ନୟାଗଡ଼, ବାକି ଆମ ପଞ୍ଚାୟତ ହେଲା ବଡ଼ପଣସର। ଆଉ ମୁଁ ହେଉଛି ଜଣେ ଡିପ୍ଲୋମା ବାଲା। ମୁଁ ଡିପ୍ଲୋମା ଇଲେକ୍ଟ୍ରୋନିକ୍ସ ବି କରେ। ତାପରେ ଏମିତି ଘର ୱିଥ୍ ଜମି ୱିଥ୍ ଆମର ସେ କାମ ଚାଲିଥିଲା। ୟା ଭିତରେ ବାପା ଆମର ଯେଉଁ ଲାଇଟିଂ ଘଡ଼ଘଡ଼ିରେ ମରିଗଲେ। ଲାଇଟିଂ ଘଡ଼ଘଡ଼ି ମରିଯିବା ଫଳରେ ମୁଁ ଏଠୁ ଲାଷ୍ଟକୁ ଏମିତି ଚିନ୍ତା କଲି ଯେ ଏମିତି ଗୋଟେ ଫସଲ କରିବି ଯେଉଁଥିରେ ବେନିଫିଟ୍ ଅଧିକ ମିଳିବ। ଆମେ ତ ଆଗରୁ ଧାନ କରୁଥିଲୁ, ଆଖୁ କରୁଥିଲୁ। ଆଖୁରେ ଯେତିକି ପରିଶ୍ରମ ହେଉଥିଲା, କିନ୍ତୁ ମୁଁ ଏକୁଟିଆ କରିପାରିବିନି। କିନ୍ତୁ ଏମିତି ଗୋଟେ ଫସଲ କରିବି ଯେଉଁଥିରେ ଏକୁଟିଆ ବି କରିପାରିବି, ଅଧିକ ଲାଭ ବି ମିଳିବ। ଚେଷ୍ଟା କରିକି ବର୍ତ୍ତମାନ କଦଳୀ ଚାଷ।
ଆପଣ, ମୁଁ ଦେଖିଲି ଆପଣ ଦୁଇ ପ୍ରକାର କଦଳୀ କରୁଛନ୍ତି ବୋଥ। ଗୋଟେ ହେଲା ଆପଣ ତରକାରୀ ହିସାବରେ ବନ୍ତଳ କଦଳୀ କରୁଛନ୍ତି ଏବଂ ପାଚିଲା ହିସାବରେ ଆପଣ G9 ଆଦି କରୁଛନ୍ତି। ତ ପାଚିଲା କଦଳୀ ଉପରେ ଆଗ କଥା ହେଇଯିବା। ପାଚିଲା କଦଳୀ କ'ଣ କ'ଣ ଭେରାଇଟି ଆପଣ କରୁଛନ୍ତି?
ଆମ ପାଖରେ ବର୍ତ୍ତମାନ ପାଚିଲା କଦଳୀର G9 ତ ମେନ୍ G9 ଅଛି, ଆଉ ତାପରେ ଆମର ପାଟକପୁରା ଆଉ ଅମୃତପାଣି।
ସବୁଠୁ ଡିମାଣ୍ଡ ବେଶୀ କୋଉଟା ରହୁଛି?
ଡିମାଣ୍ଡ ବର୍ତ୍ତମାନ ରହୁଛି ଆମର G9 ଅଧିକ ରହୁଛି।
G9 ବେଶୀ ବିକ୍ରି। ସହଜରେ ଆପଣ ଧରନ୍ତୁ ଅମଳ ହବା ସମୟ ହେଇଗଲା, ଆପଣଙ୍କୁ ମାର୍କେଟ ଖୋଜିବା ପାଇଁ କଷ୍ଟ କରିବାକୁ ପଡୁନି ତ?
G9 ପାଇଁ ମାର୍କେଟ ସେମିତି କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ମୋ ପାଖରେ ଯେତିକି G9ର ପାକଳ ହେଇ ଆସିଲାଣି, ଲୋକ ବି ବର୍ତ୍ତମାନ ଆଭେଲେବଲ ନେବା ପାଇଁକା ବହୁତ ଇଚ୍ଛୁକ ଅଛନ୍ତି ବେପାରୀ।
ଆପଣ ଯେତିକ ବାହାରୁଛି ତାଠୁ ବେଶୀ ଡିମାଣ୍ଡ ଅଛି ନା ତାଠୁ କମ ଡିମାଣ୍ଡ ଅଛି?
ନା, ଡିମାଣ୍ଡ ବହୁତ ଅଛି, କାରଣ
ମାନେ ଆଉ ଯଦି କିଛି ଚାଷୀ 10, 50, 100 ଏକର କରନ୍ତି?
ଯେତେ ଚାଷୀ ଅଧିକ କରିବେ ଆମ ପାଇଁ ଭଲ, କାରଣ ଗାଡ଼ି ଲାଗିଯିବ। ମୁଁ ବର୍ତ୍ତମାନ ଜଷ୍ଟ
ଯଦି ଆଜି ଆପଣ ସକ୍ସେସଫୁଲ ହେଇଛନ୍ତି, ଆପଣ, ମୁଁ ଶୁଣିଲି ଯେ ଆପଣ ମନ୍ତ୍ରୀ ଅରୁଣ ସାହୁଙ୍କଠୁ, ମାନନୀୟ ଅରୁଣ ସାହୁଙ୍କଠୁ ଆପଣ ପୁରସ୍କୃତ ହେଇଛନ୍ତି।
ହଁ, ସେଇଟା ଗୋଟେ ବଡ଼ କଥା ଯେ 2021 ମସିହାରେ ଆମ ନୟାଗଡ଼ ଜିଲ୍ଲାରେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ପାଣିପାଲାରେ, ସେଠି ଯେଉଁ ବିଶେଷଜ୍ଞମାନେ ଆସିଥିଲେ, ସେମାନେ ମୋ କଦଳୀ ବାଡ଼ି ଦେଖିଲେ ଆଉ ନୟାଗଡ଼ରେ ଇଏ ପ୍ରଥମ, ମାନେ ସବୁଠୁ ଭଲ ହେଇଛି, ମୋତେ ପୁରସ୍କୃତ କଲେ।
ବହୁତ ବଢିଆ।
ସେଥିପାଇଁକା ମୁଁ ବି ଗୋଟେ ନିଜକୁ ଧନ୍ୟ ମନେ କଲି, ଯାହା ମୁଁ କଦଳୀ ଚାଷ କରିକି ଯାହା ନୟାଗଡ଼ ଜିଲ୍ଲାର ନମ୍ବର ୱାନ୍ ହେଇପାରିଲି।
ଆଚ୍ଛା, ଶେଷରେ ଆପଣଙ୍କର ମୋବାଇଲ ନମ୍ବର ମୁଁ ମାଗିବି। ମେଥଡ଼ ତ ବୁଝି ନେଉଛି, ଚାଷୀଙ୍କୁ ଏଇଟା ଅନ୍ୟ ଜିଲ୍ଲାରେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ଯଦି ଆପଣ ମୋବାଇଲ ନମ୍ବରଟି ଦେବେ, ଚାଷୀମାନେ ଯଦି ଆପଣ ଫୋନ୍ କରନ୍ତି ଚାଷ କେମିତି କରିବେ ବା ମାର୍କେଟ ଯଦି ତାଙ୍କର ପ୍ରୋବ୍ଲେମ ହେଲା ବା ଟିସୁ କଲଚର ଯେଉଁ ପ୍ରଥମ କଦଳୀ ଚାରା ଦରକାର କୋଉଠୁ କିଣିବେ, ଆପଣ ଟିକେ ସହଯୋଗ କରିବେ?
ହଁ, ନିହାତି ନିହାତି, କିଛି
ଧନ୍ୟବାଦ ସନ୍ତୋଷ କୁମାର ମହାନ୍ତି ବାବୁ, ଆପଣଙ୍କର ଏଇ ଯେଉଁ ସାହାଯ୍ୟ ଗୁଣ ପାଇଁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ସେ କେମିତି ଚାଷ ଆରମ୍ଭ କଲେ। ପ୍ରଥମେ ସିଏ ତ କହିସାରିଛନ୍ତି କି ବାପାଙ୍କର ଅକାଳ ମୃତ୍ୟୁ ପରେ ସେ ଟିକେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଭାଙ୍ଗି ନ ପଡ଼ି ସଂଗ୍ରାମ, ଜୀବନ ଯୁଦ୍ଧରେ ସେ ସଂଗ୍ରାମ ଜାରି ରଖିଲେ। ସେ ଯଦି ବା ଜଣେ ଡିପ୍ଲୋମା ଇଞ୍ଜିନିୟର ଏବଂ ସେ କିଛି ମେକାନିକାଲ କାମ ବି କରନ୍ତି, ଆଜି ପର୍ଯ୍ୟନ୍ତ କରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ହବି ହିସାବରେ ଖାଲି ନୁହେଁ, ଲାଇଭଲିହୁଡ ହିସାବରେ ସେ ଯେଉଁ ନେଇଛନ୍ତି, ଅଧିକ ରୋଜଗାରର ପନ୍ଥା ବାଛିଛନ୍ତି। ସେ କେମିତି ରୋଜଗାର କରୁଛନ୍ତି, କେଉଁ ମେଥଡ଼ରେ ଚାଷ କରୁଛନ୍ତି, କେଉଁଠୁ ସେ ଟିସୁ କଲଚର କଦଳୀ ଆଣିଲେ, ଟେକ୍ନିକ୍ କ'ଣ, ସିକ୍ରେସି କ'ଣ ତାଙ୍କ ସକ୍ସେସର, ଏଇଟା ଆମେ ଶିଖିବାକୁ ଚେଷ୍ଟା କରିବା ବର୍ତ୍ତମାନ ସନ୍ତୋଷ କୁମାର ମହାନ୍ତିଙ୍କଠୁ।
ଠିକ୍ ଅଛି। ଏଇଟା ହେଉଛି ମୋର ଗୋଟେ ପ୍ରୟାସ ଯେ ଚାଷୀଙ୍କ ଖର୍ଚ୍ଚ ଅଧା ଆଉ ଉତ୍ପାଦନ ଜାଦା।
ବହୁତ ବଢ଼ିଆ।
ସେଇଟା ହେଉଛି ମୁଁ ପ୍ରଥମ ପ୍ରୟାସ। ଆମ ଖର୍ଚ୍ଚ କେମିତି କମେଇବା, ମୁଁ ପ୍ରଥମେ ଦେଖିଲି ଚାଷଟା ଫାଷ୍ଟ କମେଇଦେବା। ଆମର ହାରାହାରି ଗୋଟେ ଚାଷୀ ଯଦି 1 ଏକର ଚାଷ କରିବ, ଯଦି ଖତ ଲଗେଇବ, ଚାରା ଲଗେଇବ, ସେଥିପାଇଁ ତାର ପର ଏକରକୁ 50,000 ଖର୍ଚ୍ଚ ହେଇଯିବ ପ୍ରତିବର୍ଷ। ଯଦି ସେଇ 50,000ଟା ଆମେ ଆଟଲିଷ୍ଟ 5 ବର୍ଷ ରଖିଦେବା, ଆମର ତ 50,000 ଲେଖେ ଆମର 2 ଲକ୍ଷ ଟଙ୍କା ରହିଗଲାଣି ନା। ଏଇଟା ହେଉଛି ଆମର ଖର୍ଚ୍ଚ କମିଗଲା। ଏଇଟା ହେଲା ମେନ୍ ଖର୍ଚ୍ଚ କମିଲା।
ଆପଣ କେମିତି ଖର୍ଚ୍ଚ କମଉଛନ୍ତି?
ଖର୍ଚ୍ଚ କମିଲା, ଆମେ ଚାଷଟା କରିବାନି, ଯେଉଁ ହଳ ଲଙ୍ଗଳରେ ଚାଷ କରିବା, ଟ୍ରାକ୍ଟରରେ ଚାଷ କରିବା, ତାପରେ ଖତ ପକେଇବା, ପ୍ଲାଣ୍ଟ ଲଗେଇବା।
ହୁଁ ହୁଁ
ପ୍ରତିବର୍ଷ ଯଦି ଗୋଟେ ଚାଷୀ ଚାଷ କରିବ, ତାହେଲେ 50,000 ଖର୍ଚ୍ଚ ଯିବନି। ଏଇଟାକୁ ଆମେ ରଖିଦେବା, ଆମେ ହାରାହାରି କଦଳୀ ଲଗେଇଲେ ଆଉ 5 7
ଚାଷ କଥା ମାନେ ଆପଣ ଧାନ ଚାଷ କଥା କହୁଛନ୍ତି?
ମାଟି ଚାଷ କଥା କହୁଛି।
ଓ, ମାଟି ଲଙ୍ଗଳ ଯୋଉଟା କରିବା କଥା।
ଲଙ୍ଗଳ ଚାଷ କଥା କହୁଛି।
ଆପଣ ଏଠି ଯୋଉ ଚାଷ କରୁଛନ୍ତି ଲଙ୍ଗଳ କରିନାହାନ୍ତି ତାହେଲେ?
ଲଙ୍ଗଳ ହବାର ଚାନ୍ସ ନାହିଁ।
ଦରକାର ବି ପଡିନି।
ଦରକାର ମୋର ଅଟୋମେଟିକ ଚାଷ।
ଆପଣ ଥରେ ଯୋଉ ଲଗେଇ ଦେଇଛନ୍ତି, ଏଇଟା କେତେ ବର୍ଷ ଏମିତି ଏଇ ଅର୍ଚାର୍ଡଟି ବା ବାଗାନଟି ରହିବ?
ମୁଁ ଚିନ୍ତା କରୁଛି ଯେ ମୋର 10 ବର୍ଷ ପର୍ଯ୍ୟନ୍ତ ଯିବ ବୋଲି।
ଆପଣ ପ୍ରଥମ ଥର ଟିସୁ କଲଚର ଗଛ କିଣିଥିବେ?
ହଁ, ସବୁ ଟିସୁ କଲଚର।
ଆପଣ ଯଦି ଜଣେ ଚାଷୀ ଟିସୁ କଲଚର ଗଛ ଆପଣ ଭଳିଆ ପ୍ରାଇଭେଟ ଯୋଉ ନର୍ସରୀଠୁ ବା ଗଭର୍ଣ୍ଣମେଣ୍ଟର ନର୍ସରୀ ବା ୟୁନିଭର୍ସିଟିର ନର୍ସରୀଠୁ କିଣନ୍ତି, କେତେ ଟଙ୍କା କରି ତାଙ୍କୁ ପଡ଼ିବ?
ହାରାହାରି ପ୍ଲଟ ପ୍ରତି ଗଛ 20 20 ଟଙ୍କା ଲେଖାଏଁ ପଡ଼ିବ।
20 ଟଙ୍କା ଲେଖାଏଁ ପଡ଼ିବ। ତ ଆପଣ କେତେ ଦୂରତାରେ ଲଗାଉଛନ୍ତି ଗଛ ଗୁଡ଼ିକୁ?
ମୋର ହାରାହାରି ଇଏ ଲଗେଇଛି 5 ବାଇ 7 ଆଉ 5 ବାଇ 8।
ମୁଁ ମୁଖ୍ୟତଃ ଦେଶୀ ଭେରାଇଟି, ଆମ ଯେଉଁ ବନ୍ତଳ ଯେଉଁଟା କହୁଛି ଦେଶୀ ତରକାରୀ କଦଳୀ, ତାକୁ 8 ଫୁଟ ଡିଷ୍ଟାନ୍ସ ନେଉଛି। ଆଉ ଇଏ ଆମର G9 7 foot distance ନେଉଛି।
ଆଚ୍ଛା, 5ରୁ 7 ଫୁଟ ଆପଣ ରଖୁଛନ୍ତି ସାଧାରଣତଃ ପାଚିଲା କଦଳୀ ହିସାବରେ ଯୋଉଗୁଡ଼ା ବିକୁଛନ୍ତି ଏବଂ ଯୋଉଗୁଡ଼ାକ ବନ୍ତଳ କଦଳୀ ତରକାରୀ ପର୍ପସରେ ବିକ୍ରି ହେଉଛି।
ଯୋଉଟା ବଡ଼ ଗଛ, ଯୋଉଟା ବଡ଼ ଗଛ, ହାଇଟ୍ ଗଛ, ତାକୁ ମୁଁ 8 ଫୁଟ ଡିଷ୍ଟାନ୍ସ ନେଉଛି।
ବଡ଼ ଗଛ, ତ 5 ଫୁଟ ବାଇ 7 ଫୁଟ ଯଦି ଆପଣ ଲଗାଉଛନ୍ତି, କେତେଟା ଗଛ ଗୋଟେ ଏକରରେ ରହୁଛି?
ଗୋଟେ ଏକରରେ ଆମର ହାରାହାରି 1400 ପ୍ଲସ୍ ଗଛ ରହୁଛି।
1400 ଗଛ ରହୁଛି। ଆପଣ ଲଗେଇବାର କେତେ ମାସ ପରେ ପ୍ରଥମ ଫୁଲ ବା ଫଳ ଆସୁଛି, କାନ୍ଦି ପଡୁଛି?
ହଁ, କହିବି। ମେନ୍ G9ଟା ଆମର 7 ମାସରୁ ଆମର ଫ୍ଲାୱରିଂ ଆସିବା ଷ୍ଟାର୍ଟିଂ ହେଇଯାଉଛି, ମାନେ କାନ୍ଦି ଆସିବା ଷ୍ଟାର୍ଟିଂ ହେଇଯାଉଛି। 7 ମାସରେ କାନ୍ଦି ଆସିଲା ପରେ ଆମର ଜଷ୍ଟ ହାରାହାରି 11 ମାସରେ କଟିଂ ଶେଷ ହେଇଯାଉଛି। 11 ମାସ।
11 ମାସ ବେଳକୁ ଆପଣ ବିକ୍ରି କରିଦଉଛନ୍ତି।
G9 କଥା କହିବି।
ଆଚ୍ଛା, ଆପଣ ମୁଁ ଦେଖିଲି ଆପଣ ଚିରାଚରିତ ଯୋଉ ପ୍ରଥା, ଲୋକ ପାଣି ମଡେଇ ଦଉଥିଲେ ଡ୍ରେନେଜ କରିକିରି, ଆପଣ କିନ୍ତୁ ଡ୍ରିପରେ କରିଛନ୍ତି ଆପଣ।
ଏଇଟା ତ ମୁଁ କହିଲି, ଚାଷୀଙ୍କ ଖର୍ଚ୍ଚ ଅଧା, ଉତ୍ପାଦନ ଜାଦା। ଏଇଟା ହଉଛି ମୋ ମେଥଡ ଡ୍ରିପ୍।
ଡ୍ରିପ୍, ତେଣୁ ଚାଷୀମାନେ ଇନଷ୍ଟଲ କରିବା ଉଚିତ।
ନିହାତି ନିହାତି।
ଯଦି କିଏ ସବସିଡି ଏଭେଲ କରିପାରିଲାନି, ଆପଣ ଫୁଲ କଷ୍ଟରେ ଯଦି କିଣେ, କେତେ ଟଙ୍କା ଗୋଟେ ଏକରକୁ ପଡିବ?
ଗୋଟେ ଏକରରେ 80,000ରୁ ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ।
80,000ରୁ ଲକ୍ଷେ ଯଦି ଖର୍ଚ୍ଚ ହୁଏ, ଥରେ ଖର୍ଚ୍ଚ ହବ, ସେଇଟା କେତେ ବର୍ଷ ଯାଏ ସେ ରହିପାରିବ?
10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯିବ, ଯୋଉ ପର୍ଯ୍ୟନ୍ତ ତମେ ନ କାଟିଛ। ଆର ଏକ୍ସପାୟାର ନାହିଁ। ଆମର ଯୋଉ ଡ୍ରିପ୍ର ପାଇପ୍ ରହୁଛି, ଆର ଏକ୍ସପାୟାର ନାହିଁ।
ଇଭିନ୍ ଆପଣ କହୁଛନ୍ତି କି ଟିସୁ କଲଚର ଯୋଉ କଦଳୀ ଗଛ ଆପଣ ଲଗେଇଲେ, ତାପରେ ଯୋଉ 10-12 ବର୍ଷ ଆପଣ ମିନିମମ୍ ରଖିବେ, ସେଇଟା ବି ଆଉ ଚାରା କିଣିବାକୁ ପଡିବ ନାହିଁ?
ଚାରା କିଣିବାକୁ ପଡ଼ିବନି, ଚାଷ କରିବାକୁ ପଡ଼ିବନି, ତମକୁ ଆମର କୋଦାଳ ଧରିକି ହାଣିବାକୁ ପଡ଼ିବନି। ଇଏ ଜଷ୍ଟ ଗୋଟେ ଥର ଲଗେଇଦେଲ, ତାର ସେ ଅଟୋମେଟିକ୍ ଚାଷ ହେଇଯିବ।
ଆଚ୍ଛା, ଠିକ ଅଛି। ମତେ ଖାଲି ଦେଖେଇ ଦିଅନ୍ତୁ। ଆପଣ ତ ବନ୍ତଳ କଦଳୀ ବା ପାଚିଲା କଦଳୀ ମେଥଡ ପାଖାପାଖି ସମାନ, କେବଳ ଦୂରତାରେ କିଛି ଡିଫରେନ୍ସ ହେଉଛି।
ହଁ।
ଇଏ ଯଦି ଆପଣ 7 ମାସରେ ପ୍ରଥମ କାନ୍ଦି ପଡୁଛି, ଆପଣ ବନ୍ତଳଟା ପଡୁଛି ପାଖାପାଖି 9 ମାସ।
9 ମାସରେ ଆସୁଛି।
ଆଉ ଏଇଟା ବିକ୍ରି ଯଦି 11 ମାସରେ କରୁଛନ୍ତି, ସେଇଟାକୁ କେତେ ମାସରେ ବିକୁଛନ୍ତି?
11 ମାସରେ ବିକ୍ରି ହେବ, 12 ମାସରେ କି 13 ମାସରେ ସରିବ।
12-13 ମାସ ଭିତରେ ବିକ୍ରି ସରିବ, ମାସେ 2 ମାସ ସେଇଟା ଲେଟ୍ ହବ। ଏବଂ ଆପଣ ଏଇଟା କାନ୍ଦି ହିସାବରେ ବିକୁଛନ୍ତି, ତାକୁ ବି କାନ୍ଦି ହିସାବରେ ବିକୁଛନ୍ତି।
G9 ଆମର ଏପଟେ ବେପାରୀ ନାହାନ୍ତି, ଆମେ ବସ୍ ଜଷ୍ଟ ବର୍ତ୍ତମାନ କାନ୍ଦି ହିସାବରେ ବିକି ପାରୁଛୁ।
କାନ୍ଦି କେତେ ରେଟ୍ରେ ବିକୁଛନ୍ତି?
ଆମେ କାନ୍ଦି ଦେଖନ୍ତୁ, ଏଇ କାନ୍ଦି ଯଦି ବଡ଼ ହବ, ଆମେ 350 ପାଖାପାଖି ବିକିଦେବା।
350 ରେଟ୍ରେ ଆପଣ ବିକି ପାରିବେ। ଆଉ ବନ୍ତଳ କେତେ ରେଟ୍ରେ ହାରାହାରି ବିକୁଛନ୍ତି?
ବନ୍ତଳ ଆମର 350ରୁ 450 ଭିତରେ ବି ଯାଉଛି।
400, 450। ଆପଣଙ୍କର ଯଦି ହିସାବ କରାଯାଏ, ଗୋଟେ ଗଛ ପିଛା ଏକରକୁ 1400 ଗଛ, ଆମେ ଯଦି ଦେଖିବା ପର ପ୍ଲାଣ୍ଟର ହିସାବ ନେବା, ଗୋଟେ ପ୍ଲାଣ୍ଟରେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ମୋ କଥା ମୁଁ କହିବି, ମୁଁ ତ ଯୋଉ ହିସାବରେ ଯାଉଛି, ପର ପ୍ଲାଣ୍ଟ ମୋର ଚାରାକୁ ମିଶେଇକି ମୁଁ 50 ଟଙ୍କା, ଚାରା ୱିଥ୍ ଖତ, ସବୁ।
ଲେବର, ପାଣି ସବୁ ମିଶିକିରି ଆପଣ 50 ଟଙ୍କା ଯାଉଛି।
ସବୁ
ଏବଂ 50 ଟଙ୍କାଟା ଆପଣ ବିକ୍ରି ହେଉଛି 350 ଟଙ୍କା।
350, 400।
ଏବଂ ବନ୍ତଳ 450 ଟଙ୍କାରେ। ଆମେ ଯଦି ମିନିମମ୍ ବି 350 ଧରିବା, ଆପଣଙ୍କର ନେଟ୍ ପ୍ରଫିଟ୍ 300 ଟଙ୍କା।
300 ଟଙ୍କା।
ଏବଂ 11 ମାସ ବା 12 ମାସ ଯଦି ବନ୍ତଳ ଧରାଯାଏ, 11-12 ମାସ ମାନେ ବର୍ଷକରେ ଆପଣଙ୍କର ନେଟ୍ ଇନକମ୍ ଯଦି ଆପଣଙ୍କର 350ରୁ 50 ଟଙ୍କା ଯାଇ 300 ଟଙ୍କା ନେଟ୍ ପ୍ରଫିଟ୍ ଗୋଟେ ଗଛରେ, ଏକରକୁ 1400 ଗଛ ରହିଲେ 4,20,000 ଟଙ୍କା ନେଟ୍ ପ୍ରଫିଟ୍। ଆପଣ କନଫିଡେଣ୍ଟ ଏଇ 4,20,000 ଟଙ୍କା ଆପଣଙ୍କୁ ସେ ମିନିମମ୍ ମିଳିବ?
ହଁ, ନିହାତି ନିହାତି।
ଆପଣ ଭାବୁଛନ୍ତି ଯଦି ଚାଷୀ ଏମିତି ଅନ୍ୟ ଜିଲ୍ଲାରେ ବା ଅନ୍ୟ ଚାଷୀ କେହି ଆଗ୍ରହ ପ୍ରକାଶ କରନ୍ତି, ସିଏ ବି ପ୍ରଫିଟ୍ ପାଇପାରିବେ?
ନିହାତି ନିହାତି। ମୁଁ
ଏବଂ ସେମାନେ ଯଦି ଚାହାନ୍ତି ଆପଣଙ୍କଠୁ କିଛି ଟେକ୍ନିକ୍, ବୈଷୟିକ ଜ୍ଞାନ ନେବା ପାଇଁ, ଆପଣ ସହଯୋଗ କରିବେ?
କିଛି ନାହିଁ, ମୁଁ ଯେତିକି
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଆଗରୁ ବି ମଧ୍ୟ କହିଥିଲେ, ତଥାପି ମୁଁ ଭିଡ଼ିଓରେ ଆପଣଙ୍କୁ ପଚାରି ନେଲି। ଏଇଠି ମୁଁ ଦେଖୁଛି ଆପଣ କହୁଥିଲେ କି ଗୋଟିଏ ରଖୁଛନ୍ତି ଆପଣ ପୁଆ, ଯୋଉ ପୁଆଟା ଆପଣ ଦ୍ୱିତୀୟ ଗଛରୁ ରଖୁଛନ୍ତି। ମୋତେ ଟିକେ ଦେଖେଇଦେବେ କେମିତି ଆପଣ ରଖୁଛନ୍ତି, କୋଉ ଗଛଟାକୁ ରଖୁଛନ୍ତି?
ଦେଖନ୍ତୁ, ଇଏ ହେଲା ଗଛ, ମେନ୍ ଗଛ। ଆମେ ଫ୍ଲାୱରିଂ ଆସିଲା ପର୍ଯ୍ୟନ୍ତ ଟୋଟାଲ ପିଲକୁ ଆମେ କାଟିବୁ। କାଟିକି ଆମର ଅଛି ଡ୍ରିଲ୍, ଡ୍ରିଲ୍ରେ ସବୁ ନଷ୍ଟ କରିବୁ। ତାପରେ ଯେତେବେଳେ ଗଛ କାନ୍ଦି କଟା ସରିବ, ଆମେ ଯେଉଁ ମା ଗଛର ପିଲ ୟାକୁ ରଖିବୁନି, ତା ପିଲକୁ ରଖିବୁ।
ଆଚ୍ଛା, ସେକେଣ୍ଡ ପିଲଟାକୁ
Second ପିଲ ରଖିବୁ। ହେଲେ ଆମର ଠିକ୍ ଟାଇମରେ ଠିକ୍ରେ ପିଲ ଆସିବ।
ବାକି ଗଛ ଗୁଡାକୁ ଆପଣ ଡ୍ରିଲ୍ ଲଗେଇକିରି ନଷ୍ଟ କରିଦେବେ।
କରିଦେବୁ।
ଆଚ୍ଛା, ଆପଣ ସାର ତ ମୂଳରେ ବିଲକୁଲ ଦଉନାହାନ୍ତି, ଯାହା ଦଉଛନ୍ତି ଡ୍ରିପରେ ଦଉଛନ୍ତି।
Irrigation।
ଏବଂ ଆପଣ କହୁଥିଲେ କି କୌଣସି କୀଟନାଶକ ଦଉନାହାନ୍ତି, ଯାହା ଦଉଛନ୍ତି ପିମ୍ପିନାଶକ ଦଉଛନ୍ତି।
କୀଟନାଶକ, କୀଟନାଶକ ମୋର ରେସିଡ୍ୟୁ ଫ୍ରି, ରେସିଡ୍ୟୁ ଫ୍ରି। ଏଇଟା ମୁଁ ବିଷବିହୀନ କ୍ଷେତ।
ଆଚ୍ଛା, ଆଉ ଗୋଟେ ଆପଣ ମୁଁ ଦେଖୁଥିଲି ଆପଣଙ୍କର ସିକ୍ରେଟ ଟେକ୍ନିକ୍ ହଉଛି କି ଆପଣ ମଲଚିଂ କରୁଛନ୍ତି। That two ମଲଚିଂଟା ହଉଛି ବିଭିନ୍ନ ଅନାବନା ଯୋଉ କଦଳୀ ପତ୍ର, କଦଳୀର ଯୋଉ ପାର୍ଟ ଗୁଡାକ ଦରକାର ହଉନି ବା ଆପଣ ପାଖରେ ଥିବା ଗଛର କିଛି ଗ୍ରୀନ୍ ପାର୍ଟ ଆପଣ ପକେଇ ଦଉଛନ୍ତି ଦୁଇ ପଟ ମଝିରେ ଥିବା ଗ୍ୟାପରେ। ସେ ଗ୍ୟାପରେ ସିଏ ପଚି ସଢ଼ି ଯାଉଛି, ଆପଣ ଜଳଧାରଣ ଶକ୍ତି ମଧ୍ୟ ବଢୁଛି, ଆପଣ ଉର୍ବରତା ବଢୁଛି। ଆଉ
ଆପଣ ଦେଖିବେ ତଳେ ଯେ ଏତେ ଅଳିଆ ପଡ଼ିଛି, ତା ତଳରେ ଦେଖନ୍ତୁ, ଏଥିରେ ସାର କଣ ପକେଇବା ଦରକାର? ଏ ମାଟିରେ ସାର ପକେଇବା ଦରକାର ନାହିଁ।
ତେଣୁ ସାର ଖର୍ଚ୍ଚ ଆପଣ ଅଧାରୁ ବି କମ୍ ହେଇଯାଉଛି।
ପୁରା ଅଧା।
ଆଚ୍ଛା, ଆଉ ଗୋଟେ ଆପଣ କହୁଥିଲେ, ଆପଣ ଟେକ୍ନିକ୍ ନେଉଛନ୍ତି, ଯୋଉ ଫର୍ଟିଲାଇଜର ଆପଣ ଡ୍ରିପ୍ ମାଧ୍ୟମରେ ଦଉଛନ୍ତି, ଯୋଉଟା ମାସକୁ ଥରେ ଦବା କଥା, ଆପଣ କହୁଥିଲେ କି ତାକୁ ଚାରି ଭାଗ କରି ସପ୍ତାହକୁ ଥରେ ଲେଖାଏଁ ଦଉଛନ୍ତି।
ବାସ୍, ଏଇଟା ହଉଛି ଚାଷୀଙ୍କର ଗୋଟେ ଆମର, ମୁଁ ତ ନୁହଁ, ମୋ ବାପା ବି ସେୟା କରୁଥିଲେ, ଆମ ଗାଁ ଗହଳି ଲୋକ ବି ସେୟା କରୁଥିଲେ। ଯୋଉ ସାରଟା ମୁଁ ମାସକରେ ଗୋଟେ ଥରେ ଦେଉଥିଲି, ସେଟାକୁ ମୁଁ ଚାରି ଭାଗ ବିଭକ୍ତ କରିକି ଚାରି ଥର ଦେଉଛି, ଗୋଟେ ସପ୍ତାହରେ ଥରେ ଲେଖାଏଁ। କାହିଁ ଦେଉଛି? ମୋ ପାଖରେ ଡ୍ରିପ୍ ଅଛି, ମୋତେ ସହଜ ହେଉଛି ଦେବା ପାଇଁକା।
ଆଚ୍ଛା, ଆଉ କ'ଣ ସିକ୍ରେଟ ଟେକ୍ନିକ୍ ଅଛି ଯୋଉଟା ଚାଷୀମାନେ ବା କେହି ଯୁବ ଉଦ୍ୟୋଗୀ, ଅନେକ ପିଲା ଆଜିକାଲି କ'ଣ ମୁଁ ଦେଖୁଛି, ଯେଉଁମାନେ ବାହାରେ ଚାକିରି କରୁଥିଲେ, ଇଭିନ୍ ଇଣ୍ଡିଆ ବାହାରେ, ସେମାନେ ବର୍ତ୍ତମାନ ସେମାନଙ୍କଠୁ ଫୋନ୍ କଲ୍ ପାଉଛି, ତାଙ୍କଠୁ ମେଲ୍ ପାଉଛି, ସେମାନେ ଚାଷ କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ବାର୍ତ୍ତା କ'ଣ ଦେବାକୁ ଚାହିଁବେ ଆପଣ?
ମୁଁ ପ୍ରତ୍ୟେକ ମାନେ ଯୁବପିଢ଼ି ଯେଉଁମାନେ ଆଗ୍ରହ ଅଛନ୍ତି, ଚାଷୀ ଭାଇମାନଙ୍କୁ ମୁଁ ଗୋଟେ ମାନେ କହୁଛି, ଅନୁରୋଧ କରି କହୁଛି, ଆପଣମାନେ ଚାଷକୁ ଆଗେଇ ଆସନ୍ତୁ। ଆଉ କେମିତି ଅଧା ଖର୍ଚ୍ଚ କରିବେ, ଚାଷର ଯେଉଁ ଖର୍ଚ୍ଚଟା ଅଧା କରିବେ, ଉତ୍ପାଦନ ଜାଦା କରିବେ, ତାର ମେଥଡ଼ ବହୁତ ପ୍ରକାର ଅଛି। ଯଦି ଆମେ, ମୁଁ ଯେଉଁ ମଲଚିଂ କରୁଛି ଆପଣଙ୍କୁ କହିଲି, ଏ ମଲଚିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ଯେତିକି ଜାଣିଛି, ଯେତେ ବନସ୍ପତି ଗଛ ଦୁନିଆରେ ଅଛି, ତାକୁ ଯେତେ ଜୀବ ଖାଆନ୍ତି, ଯେତେ ଖାଆନ୍ତି, ତାଙ୍କର ମଳଟା ଭାରି ଗଛର ସାର। ମୁଁ ଏଟା ମଲଚିଂ କରିଦେଲି ଟୋଟାଲି। କ'ଣ ମଲଚିଂ, ଯେତେକ ଘାସ ମାସ ଅଛି, ମୁଁ ସବୁ ମଲଚିଂ କରିଦେଲି, ତାକୁ ସେ ମାସେ 2 ମାସ ପରେ ପୁରା ଖତମ ହେଇଯାଉଛି।
ଠିକ ଠିକ। ଆପଣ କଦଳୀର ଯୋଉ ଭଣ୍ଡା, ତାକୁ ଯୋଉ କେତେ ବୟସରେ କାଟୁଛନ୍ତି, ମତେ ଗୋଟେ କେମିତି କାଟୁଛନ୍ତି ବା କେମିତି ନଷ୍ଟ କରୁଛନ୍ତି ସେଟା ଟିକେ ଦେଖେଇବେ?
ଦେଖନ୍ତୁ।
କଦଳୀ ବଢିବାର ସିକ୍ରେସି ଟିକେ କହିବେ?
ହଁ, ଏଥିରେ ମୁଁ ସ୍ପ୍ରେ ବି କରୁଛି। ଏଥିରେ ଆମର ଆସିଲା ପରେ ୟାକୁ ମୁଁ ତିନି ଟାଇମ୍ ସ୍ପ୍ରେ କରିବି।
ହଁ
ସ୍ପ୍ରେ କଲେ ଇଏ ଗ୍ରୋଥ୍ ଆସିବନି। ସେ ସ୍ପ୍ରେ କଥା ଅଲଗା ଅଛି, ମୁଁ ଭିଡ଼ିଓରେ କହିବି କହିବି, ନଚେତ ମୁଁ ପଛରେ କହିପାରିବି। ୟାକୁ ଆମେ ଦେଖିଲେ 1, 2, 3, 4, 5, 6, 7, 8, 8 ଅଛି। ଆମେ ୟାକୁ କ'ଣ କରିବା? 8 ରଖିବାନି, ଆମେ 7 ରଖିବା, 7 ରଖିବା। 8ଟା ଅଛି ନା, ଏଇଟା ଆମକୁ ଗୋଟେ ଭାଙ୍ଗିବାକୁ ପଡ଼ିବ। କୋଉଟା କହିଲେ, ଏ ଫେଣାଟାକୁ ଭାଙ୍ଗିବାକୁ ପଡ଼ିବ। ଏଇଟା ଭାଙ୍ଗିଲେ ଆମର କ'ଣ ହେଉଛି?
ତଳ ଫେଣାଟା ଭାଙ୍ଗିଦେବେ।
ତଳ ଫେଣା ଭାଙ୍ଗିବା ହେଲେ ସବୁ ଗ୍ରୋଥ୍ ଆସିବ। ଇଏ ହେଉଛି ଟ୍ରିକ୍। ଯଦି ଏଇଟା ଆମେ ଭାଙ୍ଗିଦେବା, ୟାର ଗ୍ରୋଥ୍ ହାଇ ହେଇଯିବ। ଯଦି ଏଇଟା ଆମେ ନ ଭାଙ୍ଗିବା, ୟାର ସାଇଜ୍ ଛୋଟ ଆସିବ। ବେପାରୀ ଆସିବ, ଏଇଟା କାଟିକି ଫୋପାଡ଼ି ଦେବ।
ଆଚ୍ଛା, ଅନେକ ଟାଇମରେ ଦେଖିଛି ଭଣ୍ଡା ଭାଙ୍ଗିଲା ପରେ ଯୋଉ ତା ତଳେ କିଛି ସାର ବି କିଛି ଲୋକ ବାନ୍ଧନ୍ତି।
ଦିଆ ହୁଏ, କିନ୍ତୁ ମୁଁ ଏଇଟାକୁ ସ୍ପ୍ରେ ଆକାରରେ ଦଉଛି।
ଆପଣ ନ ବାନ୍ଧିକିରି ସ୍ପ୍ରେ ଆକାରରେ ଦଉଛନ୍ତି।
ସ୍ପ୍ରେ ଆକାରରେ।
କ'ଣ ସ୍ପ୍ରେ ଦଉଛନ୍ତି, କେମିତି ଦଉଛନ୍ତି, ଟିକେ କହିଦେବେ ସର୍ଟରେ?
ହଁ, ସର୍ଟ କହିଦେବି। ମୁଁ ଆକୁ ହାରାହାରି ଯେଉଁ 0134 0050, ଗ୍ରୋଥ୍ ରେଗୁଲେଟର, ଗ୍ରୋଥ୍ ପ୍ରମୋଟର, ତା ଭିତରେ ଆମର ଆସିଲା ନିମ୍ ଅଏଲ୍, ଆଉ କିଛି ଯେଉଁ ଯଦି ଆମର ଯେଉଁ ଗୁଣ୍ଡି ପୋକ ଆସନ୍ତି, ମୋର ଯଦି ମୋ ପାଖରେ ଅଛି, ମୋ ନିଜସ୍ୱ ବନେଇବାର ଯେଉଁ ମେଡ଼ିସିନ ଅଛି, ମୁଁ ନିମପତ୍ରରେ ବି ବନେଇ ରଖିଛି, ଗାଈ ମୂତ, ନିମପତ୍ର ସବୁ ମେଡ଼ିସିନ ବନେଇ ରଖିଛି, ତାକୁ କିଛି ମିଶେଇକି ସ୍ପ୍ରେ କରେ।
ଆଚ୍ଛା, ଧନ୍ୟବାଦ। ମୁଁ ଆଉ ଥରେ ଚାହିଁବି ଆପଣଙ୍କର ଆଉ ଗୋଟେ ଭିଡ଼ିଓ, କଦଳୀ ବଢ଼ିବାର, ଓଜନ ବଢ଼ିବାର, ସାଇଜ୍ ବଢ଼ିବାର ଯେଉଁ ସିକ୍ରେସି, ଆପଣ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ଟରେ କହିବେ। ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ମୁଁ ଭାବୁଛି ଆମର ସନ୍ତୋଷ କୁମାର ମହାନ୍ତି ଭାଇଙ୍କର ଯେଉଁ ତାଙ୍କର ଚାଷ ପ୍ରଣାଳୀ, ସେ ନିଜେ ଯେଉଁ ସକ୍ସେସଫୁଲ୍ ହେଇଛନ୍ତି, ଏୱାର୍ଡେଡ଼ ହେଇଛନ୍ତି, ତାଙ୍କ ପଦ୍ଧତି ଅନ୍ୟ ଚାଷୀ ଭାଇମାନଙ୍କୁ, ଅନ୍ୟ ଉଦ୍ୟୋଗୀମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ଉତ୍ସାହିତ କରିବ ଏବଂ ସେମାନେ ଚାଷ, କଦଳୀ ଚାଷରେ ଆଗ୍ରହୀ ହେବେ ଏବଂ ଦୁଇ ପଇସା ଅଧିକା ରୋଜଗାର କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ।